ହରେ କୃଷ୍ଣ, ଜୟ ଜଗନ୍ନାଥ। ଇସ୍କନର ଯେଉଁ ଭକ୍ତ ଲୋକ ଥାଆନ୍ତି, ସେମାନେ ଆଉ କାହାକୁ ପୂଜା କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ସ୍ୱରୂପ ଜଗନ୍ନାଥଜୀକୁ ପୂଜା କରନ୍ତି, ଲକ୍ଷ୍ମୀନାରାୟଣ ପୂଜା କରନ୍ତି, କି ବିଷ୍ଣୁ ଭଗବାନ ପୂଜା କରନ୍ତି, କି ସୀତାରାମ ପୂଜା କରନ୍ତି, କିନ୍ତୁ ଦେବାଦେବୀ ପୂଜା କରନ୍ତି ନାହିଁ। ଇସ୍କନର ଯେଉଁ ଭକ୍ତ ଥାଆନ୍ତି, ଆଉ କୌଣସି ଦେବାଦେବୀ, କୋଇ ବାବା ଏସବୁ ପୂଜା କରନ୍ତି ନାହିଁ। କେବଳ ଭଗବାନଙ୍କୁ ପୂଜା କରନ୍ତି। ଆଉ ଭଗବାନଙ୍କ ଯେଉଁ ଭକ୍ତ ଥାଆନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ ମାଗନ୍ତି, କିନ୍ତୁ ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ ଏକମାତ୍ର ଧ୍ୟେୟ, ଏଇ ଲକ୍ଷ୍ୟରେ କି ପୂଜା କରନ୍ତି। ଏଇ ଶାସ୍ତ୍ରରେ ଏଇ କଥା ନିର୍ଦ୍ଦେଶ ଦିଆଯାଇଛି। ଭଗବାନ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ଯିଏ ଅଲଗା ଦେବାଦେବୀ ପୂଜା କରନ୍ତି, ଶରଣ ଯାଆନ୍ତି, ତାଙ୍କର ବୁଦ୍ଧି କମି ବୁଦ୍ଧି ବୋଲି କହିଛନ୍ତି, ବୁଦ୍ଧି ନଷ୍ଟ ହେଇଛନ୍ତି। କାମେସ୍ତେନ ହତ୍ୟ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା। କାମନା କି ସଂସାରିକ ଇନ୍ଦ୍ରିୟ ତୃପ୍ତି କି ବାସନା ଅନୁଯାୟୀ ନିଜର କାମନା ନେଇ, ଇନ୍ଦ୍ରିୟ ତୃପ୍ତି ଇଚ୍ଛା ନେଇକି ଦେବାଦେବୀ ପୂଜା କରନ୍ତି, उनकी ବୁଦ୍ଧି ଭ୍ରଷ୍ଟ ହେଇଯାଏ। ଆଉ ବୁଦ୍ଧି ଭ୍ରଷ୍ଟ होने के नाते ସେ ଅଲଗା ଦେବାଦେବୀ ପୂଜା ଲାଗନ୍ତି। ଭଗବାନ ଭଗବତ ଗୀତାରେ କହିଛନ୍ତି, ଗୀତାରେ କହିଛନ୍ତି ଯେ ସଂସାର ପାର ହେବା ପାଇଁକା ଯଦି ଜଣଙ୍କର ଦରକାର ଅଛି, କ'ଣ ଏକମାତ୍ର ମେରା ଶରଣ ଆସିବା ଦରକାର। ଭଗବାନ ଗୀତାରେ କହିଛନ୍ତି, ମା ଦୈବୀ ହେଷା ଗୁଣମୟୀ ମମ ଦୁରତେୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମନ୍ତಂ ତରନ୍ତି ତେ। ମାମ ଏବ, ଏବ ଶବ୍ଦ ମତଲବ ଏକମାତ୍ର ମେରା ଶରଣେ ଯିଏ ଆସନ୍ତି, ଏକମାତ୍ର ମୋର ଶରଣେ ଯିଏ ଆସନ୍ତି, ସିଏ ଏ ମାୟାରୁ ପାରି ହୁଅନ୍ତି, ନହେଲେ ପାରି ହୁଅନ୍ତି ନାହିଁ କେହି। ଏଣୁ ଇସ୍କନର ଭକ୍ତ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ଯାଆନ୍ତି, ଆଉ କାହାରି ଶରଣ। ଆଉ ଭଗବତ ଗୀତାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏବ, ଏ ମତଲବ ଏକମାତ୍ର ମେରା ଶରଣ ଆସେ। ଏବ ଶବ୍ଦ ସେଠି କହିଛନ୍ତି ଏକମାତ୍ର ମେରା ଶରଣ, ଆଉ କାହାରି ଶରଣ ଯାଅନା। ସବୁ ପ୍ରକାର ଧର୍ମକୁ ଛାଡ଼ିକି ମେରା ଶରଣ ଆସିବା ପାଇଁକା କହିଛନ୍ତି ଭଗବାନ। ମାନେ ଭଗବାନ କହିଛନ୍ତି ତାଙ୍କର ଶରଣ ଯିବା ପାଇଁକା, ଆଉ କାହାରି ଶରଣ ନାହିଁ। ନାରଦଜୀ କହିଛନ୍ତି, ଯଥା ତରମୂଳ ନିଷେଚନ ତୃପ୍ୟନ୍ତି ତତ୍ ଭୋଜପ ଶାଖା। ଯେସି ପ୍ରକାର ଯେମିତି ଗଛର ଚେରରେ, ଗଛର ମୂଳରେ ପାଣି ଦେଲେ ସେ ଗଛର ଶାଖା ପ୍ରଶାଖାକୁ ପାଣି ଲାଗିଯିବ, ମାନେ ଶାଖା ଅଛି, ପ୍ରଶାଖା ଅଛି, ଆଉ ସେଠି ଫୁଲ ପତା, ମାନେ ପତର କି ଫୁଲରେ ଯଦି ପାଣି ପହଞ୍ଚିଯାଏ ଆପନି ଆପେ, ସେଇଭଳି ଭଗବାନ କି ଶ୍ରୀକୃଷ୍ଣ କି ଶ୍ରୀ ଜଗନ୍ନାଥଙ୍କ ଚରଣ ଯଦି ଆପଣ ସେବା କଲେ ସାରି ଦେବାଦେବୀ ପୂଜା ହେଇଯାଏ, ଆଉ କାହାକୁ ପୂଜା କରିବା ଆବଶ୍ୟକ ପଡ଼େ ନା, কোনো ଜରୁରତ ନାହିଁ। ଶୁକଦେବ ଗୋସ୍ୱାମୀ ଭାଗବତରେ କହିଛନ୍ତି, ଅକାମ ସର୍ବକାମ ମୁଖ୍ୟ କାମ ଉଦାର ତ୍ରିବେଣ ଭକ୍ତି ଯୋଗନ ଯଜତେ ପରମ ପୁରୁଷ। ମାନେ ଯଜନ କରନା ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ପୂଜା କରିବା ପାଇଁକା କହିଛନ୍ତି। ସେ କାମନା ହଉ, ନିଷ୍କାମ ହଉ କି ସର୍ବକାମ ହଉ, କିନ୍ତୁ ଭଗବାନ ଶ୍ରୀକୃଷ୍ଣকে ଆରାଧନା କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି। ଆଉ ଯଦି ଶ୍ରୀକୃଷ୍ଣ, ସେଥିପାଇଁ ଇସ୍କନ ଭକ୍ତ ଲୋକ କେବଳ ଶ୍ରୀକୃଷ୍ଣକେ ଆରାଧନା କରନ୍ତି, ଭକ୍ତ ଭଗବାନ ଜଗନ୍ନାଥଙ୍କ ଆରାଧନା କରନ୍ତି, ସେମାନେ କୌଣସି ଦେବାଦେବୀ ଆରାଧନା କରନ୍ତି ନାହିଁ। କାରଣ ସାରି ଦେବାଦେବୀ ଯେଉଁ କାର୍ଯ୍ୟ କରିବା ସେଇଟା ଭଗବାନ କୃପାରୁ ସବୁକିଛି ମିଳିଯାଏ। ଆଉ ଯଦି ଦେବାଦେବୀ ପୂଜା କରିବାଟା ମୂର୍ଖାମି। ସେ ଗଛର ପାଣି ଦେବ ତ ଗଛର ତଳେ ଦେଲେ ପାଣି ଗଛର ପୁରା ନାଗିବ, ଯେ ପତ୍ରରେ ଦେବ କି ତାର ଶାଖାରେ ପ୍ରଶାଖାରେ ଦେବ, ସେ ଗଛର ପାଣି ପାଇବ ନା କ'ଣ? ସେଇଟା ତ ମୂର୍ଖ ବ୍ୟକ୍ତି, ମୂର୍ଖାମି କାମ। ଗଛର ବାସ୍ତବିକ ପାଣି ଭୋକ୍ତା କ'ଣ ହେଉଛି? ଜଡ଼ ପାଣି, ଜଡ଼ ଗଛର ମୂଳ। ସେଠି ଅଲଗା ଜାଗାରେ ପାଣି ଦେବାଟା ବୁଦ୍ଧିମାନ କାମ ଯେ ନୁହେଁ। ସେଥିପାଇଁ ବାସ୍ତବିକ ଯଦି ଆରାଧନା କରିବା ଦରକାର, ପୂଜା କରିବା ଦରକାର, ଶ୍ରୀକୃଷ୍ଣ ହିଁ ଆରାଧନା କରିବା ସର୍ବଶ୍ରେଷ୍ଠ। ଏସବୁ ଇସ୍କନର ଭକ୍ତ ଲୋକ ଆଉ କାହାର ଆରାଧନା କରନ୍ତି ନାହିଁ। ଏ ଭିଡ଼ିଓ ଯଦି ସହି ଲାଗିଲା, ଜରୁର ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।